ବହୁତ ଭଲ ଲାଗିଲା, କାହିଁକିନା ମାଆର ଆଜି ଯାତ୍ରା ପବିତ୍ର ସ୍ଥାନରେ ଆଜି ଆମେ ପରଫର୍ମାନ୍ସ କଲୁ ଆଉ ତାଙ୍କର ଆଜି ଆଶୀର୍ବାଦ ଯୋଗୁଁ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଲା। ଆଉ ଅଡ଼ିଏନ୍ସର ଏଇଠି ଯେଉଁ ଫିଡ଼ବ୍ୟାକ୍ଟା ମିଳିଲା, ଅଡ଼ିଏନ୍ସଙ୍କର ଭଲ ପାଇବା ମିଳିଲା, ସେଇ ଜିନିଷ ଦେଖିକି ଆମକୁ ଆଉ ବହୁତ ଭଲ ଲାଗିଲା ଆଜି।
ସାର୍, ବିଶେଷ କରି କେଉଁ କେଉଁ ଗୀତକୁ ନେଇକି ଦର୍ଶକକୁ ବହୁତ ମତୁଆଲା ହେଇଥିଲେ ଆଜି?
ସବୁ ଗୀତ ସାର୍, କାହିଁକିନା ଏଇଠି ମାନେ ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ଉପରେ, ତ ସବୁ ଗୀତରେ ସମସ୍ତଙ୍କର ଭଲ ପାଇବା, ସେଇ ସେମ୍ ଫିଡ଼ବ୍ୟାକ୍ ସବୁ ଗୀତରେ ମିଳୁଥିଲା। ଆଉ ମେନଲି ଆମର ରସିଆ ରାନୀଗୁରୁ ଯେମିତି ମିଲିୟନ ମିଲିୟନ ଭ୍ୟୁ ଯାଇଛି, ଏଇଠି ବି ସେଇ ଗୀତରେ ଆମେ ବହୁତ ଦର୍ଶକ ଝୁମିଲେ, ଆମେ ବି ତାଙ୍କ ସହିତ ଝୁମିଛୁ ଆଜି।
ସାର୍, ଭଞ୍ଜନଗର ଅଭ୍ୟର୍ଥନା କେମିତି ଲାଗିଲା? ଭଞ୍ଜନଗର ଯାତ୍ରା କମିଟି ଆପଣମାନଙ୍କୁ ବାହାରୁ ଆସିଛନ୍ତି, ଭଞ୍ଜନଗର ଯାତ୍ରା କମିଟି ଆପଣମାନଙ୍କର ଯେଉଁ
ହଁ, ବହୁତ ବଢ଼ିଆ ଲାଗିଲା ସାର୍। ଏଇଟା ମୁଁ ଶୁଣିଛି ବହୁତ ମାନେ ହିଷ୍ଟୋରିକାଲ, ଆଗରୁ ବହୁତ ପୂର୍ବ ପୂର୍ବାଣୀରୁ ଆସିଛି ପର୍ବଟା, ଆଉ ଏଇଟା ଆଉ 6 ବର୍ଷ ପରେ ହେଇଛି ବୋଧେ, ମୁଁ ଆଜି ଶୁଣିଲି, ତ ସେଇଟା ବହୁତ ଭଲ ଲାଗିଲା। କମିଟି ମେମ୍ବର୍ସର ସବୁ ମ୍ୟାନେଜମେଣ୍ଟ, ଏଇଠି ଲୋକଙ୍କର ଆଉ ସବୁ ଯେଉଁ ଯେତେ ବି ଆୟୋଜନ ହେଇଛି, ସବୁ ଦେଖିକି ବହୁତ ବହୁତ ଖୁସି ଲାଗିଲା।
ଆଉ ଗୋଟେ ସାର୍, ପଶ୍ଚିମ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ନେଇକି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ରାଜ୍ୟ ସରକାର ତରଫରୁ କ'ଣ ଆବଶ୍ୟକତା ରହିଛି ଏ ସଂସ୍କୃତିକୁ ଆଉ ଟିକେ ଆଗକୁ ନେବା ପାଇଁ?
ସବୁ ଦେଖନ୍ତୁ, ସବୁ କଳାକାର ସବୁ ଗାଁ ଗାଁରେ ଅଛନ୍ତି, ତ ଆମେ ସରକାରକୁ ମାନେ ସରକାର ଗୋଟେ ଏମିତି ଗୋଟେ ସିଷ୍ଟମ୍ ବାହାର କରିବା କଥା, ଯେମିତି ଯିଏ ବି ଆମର ଜାଗାରେ, ଆମ ସାର୍ ଆମ ଜାଗାରେ ଷ୍ଟୁଡ଼ିଓ ଅଛି, ଆମ ଜାଗାରେ ହ୍ୟାଣ୍ଡସ୍ ଅଛନ୍ତି, ଆମ ଜାଗାରେ ବହୁତ ଜିନିଷ ସୁବିଧା ଅଛି, ଆମେ କରିପାରୁଛେ। ବାକି ବହୁତ ଜାଗାରେ ବହୁତ କଳାକାର ଭରିଛନ୍ତି, ବଟ୍ ସେମାନେ ମାନେ ସ୍କୋପ୍ ପାଉନାହାନ୍ତି, ସବୁ ସେ ଜାଗାକୁ ପହଞ୍ଚି ପାରୁନାହାନ୍ତି। ତ ସେମାନେ ଯଦି ଆଗକୁ କେମିତି ଗୋଟେ କେଉଁ ଆୟୋଜନ କରନ୍ତୁ କି କେମିତି ଗୋଟେ ୱେରେ ତାଙ୍କୁ ଯଦି ଆମେ ପ୍ଲାଟଫର୍ମକୁ ଆଣିପାରିବା, ତ ସେଇଟା ହେଲେ ଆମ ଓଡ଼ିଶାରେ ଆଉ ବି କଳାକାରମାନେ ବାହାରି ପାରିବେ। ଯେହେତୁ କଳାକାରମାନେ, ଓଡ଼ିଶା ଗୋଟେ କଳାକାରୀ ଏରିଆ, ତ କଳାକାରମାନେ ଆଉ ବି ଫ୍ରଣ୍ଟକୁ ଆସିପାରିବେ।
Thank you sir.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଶୀତଲ କବି।
ଆଜି କେଉଁଠିକି ଆସିଥିଲା, କ'ଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ଆସିଥିଲୁ ଆମେ ଭଞ୍ଜନଗର ଐତିହାସିକ ମା ଠାକୁରାଣୀ ଯାତ୍ରାଙ୍କ ଉପଲକ୍ଷେ ଭଞ୍ଜନଗର ଆସିଥିଲୁ। ଆଣ୍ଡ ଆଜିର ପ୍ରୋଗ୍ରାମ୍ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଯେଉଁମାନେ ବି ଦେଖିଥିବେ, ସେମାନେ ଜାଣିଥିବେ। ମୁଁ ତ ବହୁତ ହି ଖୁସି ଥିଲି, ଏକ୍ସାଇଟେଡ଼୍ ବି ଥିଲି, କେମିତି କ'ଣ ଗହଳି ଥିବେ। ଦେଖିଲା ବେଳକୁ ବହୁତ ସାରା ଲୋକ ଆସିଥିଲେ, ବହୁତ ହି ଏନ୍ଜୟ କରିଥିଲେ, ବହୁତ ହି ଝୁମୁଥିଲେ ଆମ ଗୀତରେ। ବହୁତ ଖୁସି ଲାଗିଲା।
ଆପଣଙ୍କର କେଉଁ କେଉଁ ଚିତ୍ର ମେନଲି ଦର୍ଶକଙ୍କୁ ଆକୃଷ୍ଟ କରିଥିଲା ଆଜି? କେଉଁ କେଉଁ ଗୀତ ଆପଣଙ୍କର?
ସମସ୍ତେ ହାତରେ ତ ହାତ ଦେ ଗୀତରେ ବହୁତ ଝୁମିଲେ, ଆଣ୍ଡ ମୋର ଛମ୍ ଛମ୍ ବଜେଇ ଗୀତ, ହାତ ଧରି ଚାଲୁଥା ଗୀତ, ଏସବୁ ଗୀତ ଶୁଣିକି ସବୁ ଝୁମିଲେ ବହୁତ।
ଆପଣଙ୍କ ଭଞ୍ଜନଗର ଆତିଥେୟତାଟା କିଭଳି ଭାବେ ଆକୃଷ୍ଟ କରିଥିଲା?
ଆଜ୍ଞା?
ଭଞ୍ଜନଗର ଆତିଥେୟତାଟା ଯାତ୍ରା କମିଟି ପକ୍ଷରୁ ଆପଣଙ୍କୁ ଯେଉଁ ଆତିଥେୟତା ଦିଆଯାଇଥିଲା।
ଫାର୍ଷ୍ଟ ଅଫ୍ ଅଲ୍ ତ କମିଟି ମେମ୍ବରମାନଙ୍କୁ ଧନ୍ୟବାଦ ଦେବି କି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଏତେ ଡିସିପ୍ଲିନରେ ଆଜି ପ୍ରୋଗ୍ରାମ୍ ସରିଛି, ବହୁତ ହି ଖୁସି ଲାଗିଲା। କମିଟି ମେମ୍ବରମାନଙ୍କ ପାଇଁ ତ ଜୋରଦାର ତାଳି ଦେବି ମୁଁ।